ହଁ ହଁ,
ଶାନ୍ତି ମ, ଏଇଠି ହେଲି।
ହେଲୁ। ହେଲେ ଝିଅ, ତୁ କିଏ, ତୁ କ'ଣ ହେଲୁ, ମୁଁ ତ କିଛି ବୁଝିପାରିଲିନି।
ଏଇଠି ଶାନ୍ତି, ତମେ ସତରେ ବୁଝିପାରିଲନି?
ହଁ, ନାଇଁ ମ।
ଏଇଠି ଶାନ୍ତି, ମୁଁ ପା ଓଳିକି ହେଲି।
ହଁ, ଓଳିକି ହେଲୁ?
ହଁ।
କାହିଁକି ଦି ଓଳିକି ହେଲୁନୁ?
ଏଇଠି ଶାନ୍ତି, ମୋ ବୋଉ ମତେ ଶିଖେଇନି।
ହଁ, ଶିଖେଇନି?
ନାଇଁ।
ଖାଲି ଓଳିକିଆ ଶିଖେଇଛି ନାଇଁ?
ହଁ।
ହେଲେ ଝିଅ,
ହଁ।
ତୁ କିଏ ତ ମୁଁ ଚିହ୍ନି ପାରିଲିନି। ଗୋଟେ କ'ଣ ରାଣୀ ହାର, ଭାନିଟି, ଆଖିରେ ଚଷମା, ତୋ ରୂପ ରଙ୍ଗ ଦେଖିକି ତ ମୁଁ ଜାଣିପାରୁନି। ଆଲେ ମା, ତୁ କିଏ କହିଲୁ?
ଏଇଠି ଶାନ୍ତି, ସତରେ ମତେ ଚିହ୍ନି ପାଇଲନି?
ହଁ, ଚିହ୍ନିଥିଲେ କ'ଣ ପଚାରିଥାନ୍ତି?
ଏଇଠି ଶାନ୍ତି, ମୁଁ ତମକୁ କେତେ ଭଲ ପାଏ।
ହଁ, ମତେ ଭଲ ପାଉଛୁ? ଆରେ ତୁ ମତେ ଭଲ ପାଉଛୁ ମୁଁ ଜାଣିପାରୁନି। ଆଲୋ ଝିଅ, ତୋ ନାଁଟା ଟିକେ କହ।
ହଁ। ଏଇଠି ଶାନ୍ତି, ସତରେ ଜାଣିପାରୁନାହାନ୍ତି?
ହଁ, ନାଇଁ ମ।
ଏଇଠି ଶାନ୍ତି, ମୁଁ ପରା ସେଠିଘର ବୋହୂ ହଲ ହଲି।
ହଁ, ଆଚ୍ଛା, ସେଇଥିପାଇଁ ହଲୁଛୁ କି?
ଏଇଠି ଶାନ୍ତି, ମୁଁ ହଲିବାକୁ ଆସିନି।
ହଁ ହଁ, ହଉ, ତୁ କୁଆଡ଼େ ଆସିଛୁ କହିଲୁ? ତୁ ଆମ ସନା ଘର ବୋହୂ କି?
ହଁ।
ଆ ସେ କଥା କହୁନୁ। ହେଲେ ଝିଅ, ଆଚ୍ଛା, କୁଆଡ଼ିକି ଆଇଲୁ କହିଲୁ?
ହଁ। ଏଇଠି ଶାନ୍ତି, ସିଏ ତ ମୋର ନଥିଲେ, ସେଇ ସୁଯୋଗରେ ମୋ ଧରମ ଭାଇ ସହିତ ଯାଇଥିଲି ଟିକେ ଟାଟାନଗର ବୁଲିବାକୁ।
ହଁ, ଆଚ୍ଛା, ହଁ ହଁ, ଟାଟା ବୁଲିଲୁ ଆଉ ବିର୍ଲା ଡାଲମିଆ ସବୁ ବୁଲିଲୁନି?
ଏଇଠି ହଁ। ଏଇଠି ଶାନ୍ତି, କିଛି ବାକି ରଖିନି, ସବୁ ସାରିକି ଆଇଛି।
ହଁ, ସବୁ ସାରି ଦେଇଛୁ। ଆଚ୍ଛା, ତୁ ଇଆଡ଼ିକି କ'ଣ ପାଇଁ ଆସିଛୁ କହିଲୁ?
ଏଇଠି ଶାନ୍ତି, ମୁଁ କଣ ଶୁଣିଲି ସିଏ ମୋର ଆସିଛନ୍ତି?
ହଁ, ସିଏ ମାନେ କିଏ?
କଣ ମୁଁ ବୁଝିପାରୁନାହାନ୍ତି?
ଆରେ କେମିତି ବୁଝିବି, ଟିକେ ବୁଝେଇକି କୁହ।
ଏଇଠି ଶାନ୍ତି, ସେ ମୋ ସ୍ୱାମୀ।
ହଁ, ସ୍ୱାମୀ? ହେଲେ ଝିଅ, ଆଉ ତୋ ସ୍ୱାମୀ ଢିଙ୍କିରେ ଲାଗୁନି, ତୁ କୋଉ ସ୍ୱାମୀ କଥା କହୁଛୁ?
ହଁ। ଏଇଠି ଶାନ୍ତି, ସେ ସ୍ୱାମୀ ନୁହଁ ମ।
ହଁ, ଆଉ ତୁ କାହା କଥା କହୁଛୁ ଟିକେ କହିଲୁ?
ଏଇଠି ଶାନ୍ତି, ସେ ମୋ ବର।
ହଁ, ବର?
ହଁ।
ହେଲେ ଝିଅ, ଆମେ ତ କେତେ ବର ଦେଖି ଦେଖି ଆସିଛୁ, ତୁ କୋଉ ବର କଥା କହୁଛୁ?
ହଁ। ଏଇଠି ଶାନ୍ତି, ସେଟା ମୁଁ ବି ଦେଖିକି ଆଇଛି।
ହଁ, ଆଉ ତାହେଲେ କାହା କଥା କହୁଛୁ ଟିକେ ବୁଝେଇକି କହ, ବୁଝେଇକି କହ।
ସେ ବର ନୁହଁ। ଏଇଠି ଶାନ୍ତି, ପୁରା ଓଡ଼ିଆରେ କହିବି, ଖରାପ ଭାବିବନି ତ?
ହଁ, ମୁଁ ପରା ଓଡ଼ିଆ ଲୋକ, ଖରାପ କାହିଁ ଭାବିବି?
ତାହେଲେ କହିବି।
ହଁ ହଁ,
ଏଠି ଶାନ୍ତି, ସେ ମୋ ଘଇତା ଘଇତା ଘଇତା।
ହେଲେ ଝିଅ,
ହଁ।
ତୁ ସନା କଥା କହୁଛୁ ଟି?
ହଁ।
ସେ କଥା ସେତିକି ବେଳୁ କହୁନୁ। ଆସିଥିଲା, ଆସିଥିଲା ମୋ ସାଙ୍ଗରେ ସୁଖ ଦୁଃଖ ବିପଦ କଥା ହେଲା।
ହଁ।
ସେ ତଳ ବଜାର ଆଡ଼େ ଯିବ ବୋଲି କହୁଥିଲା, ଗଲା କି ନାହିଁ ଟିକେ ଦେଖିବୁ।
ତାହେଲେ ଯାଇକି ଦେଖୁଛି।
ଦେଖ।
ଏଇଠି ଶାନ୍ତି, ଶାନ୍ତି ମ, ତମ କଥା ମାନି ଯାଇ ଖୋଜିଲି, ହେଲେ ପାଇଲିନି ତ।
ହଁ ହଁ ହଁ, ପାଇଲୁନି?
ନାଇଁ।
ହେଲେ ଝିଅ, କାଳେ ସେ ଘରକୁ ପଳେଇ ଆସିଥିବ, ଟିକେ ଘର ଦେଖିଲୁନି?
ହଁ। ଏଠି ଶାନ୍ତି, ସେ କାମ ରଖିନି।
ହଁ, ସାରି ଦେଇଛୁ?
ଏଠି ଶାନ୍ତି, ଗଲାବେଳେ ବାହାର ପଟେ କବାଟ ଦେଇଥିଲି, କୋଉ ଯୋଗୁଣି କ୍ଷେପଇଛି ଯେ ଭିତର ପଟେ କବାଟ ଦେଇଦେଇଛି।
ହଁ ହଁ, ତୁ କଣ ତାଲା ପକେଇ ନଥିଲୁ କି?
ଏଇଠି ଶାନ୍ତି, ଏତେ ବଡ଼ ତାଲା ପକେଇଥିଲି, ମୋ ଧରମ ଭାଇ ଦେଇଥିଲା।
ହଁ, ଏତେ ଛୋଟିଆଟେ ପକେଇଥିଲୁ। ଆଚ୍ଛା ଆଚ୍ଛା, ତାହେଲେ ଧରମ ଭାଇ ସବୁ ଦିଆ ନିଆ କରୁଛି ନାଇଁ?
ହଁ।
ହେଲେ ଝିଅ, ସେ ତାଲା କଣ ଲୁଜ୍ ଥିଲା କି?
ହଁ। ଏଇଠି ଶାନ୍ତି, ପୁରା ଟାଇଟ୍ କରିଥିଲି ମ।
ହଁ, ଆଚ୍ଛା, ସେ ତାକୁ ଖୋଲିକି ଭିତରେ ରହିଛି ନାଇଁ?
ହଁ।
ଡାକିଲେ ଶୁଣୁନି?
ଏଇଠି ଶାନ୍ତି, ତାହେଲେ ଡାକୁଛି।
ଟିକେ ଡାକୁନୁ। ଡାକେ।
ଏଇଠି ମୋ ଘର ଭିତରେ କିଏ ଅଛି କବାଟ ଖୋଲ, ମୋ ଘର ଭିତରେ କିଏ ଅଛି କବାଟ ଖୋଲ, ମୋ ଘର ଭିତରେ କିଏ ଅଛି କବାଟ ଖୋଲ। ଏଇଠି ଶାନ୍ତି, କେହି ଶୁଣୁନାହାନ୍ତି ତ?
ହଁ, ଶୁଣୁନାହାନ୍ତି?
ନାଇଁ।
ହେଲେ ଝିଅ, ଯଦି ସନା ହେଇଥିବ ସେ ତୋ ଉପରେ ଅଭିମାନ କରିଥିବ, କାହିଁକି ନା ସିଏ ଆସିଲା ବେଳକୁ ତୁ ଘରେ ନାହୁଁ।
ହଁ। ହଁ।
ତୁ ଗୋଟେ କାମ କରେ, ତୁ ଏଇ ଯୋଉ ଶୁଖିଲା ଡାକ ଡାକୁଛୁ ସିଏ କଣ ଶୁଣିବ?
କଣ? ଆଉ
ଟିକେ ଗେଲେଇକି ଗୀତରେ ରଙ୍ଗେଇକି ଟିକେ ଡାକୁନୁ, ମୁଁ ବତେଇଦେବି।
ଯଦି ନ ଖୋଲିବ ତାହେଲେ ଗେଲଉଛି।
ହଁ ହଁ,
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ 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 ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ। ଏଠି ଶାନ୍ତି।
ହଁ।
ଶାନ୍ତି ମ।
ହଁ।
ତମ କଥା ମାନି ଗୀତ ଗାଇଲି, ଗେଲେଇଲି, ହେଲେ କିଛି ଲାଭ ହେଲାନି ତ।
ହଁ। ହଁ। ଖୋଲିଲାନି କି ଶୁଣିଲାନି?
ନାଇଁ।
ହେଲେ ଝିଅ, ଗୋଟେ କାମ କରେ।
ହଁ। କଣ?
ସେ କବାଟ ଭାଙ୍ଗିଦେ।
ଏଠି ଶାନ୍ତି।
ହଁ।
ଆପଣ ଭଲ କଥା କହୁଛନ୍ତି, ମୋ କବାଟ ମୁଁ ଭାଙ୍ଗିଦେବି, ରହିବି କେମିତି, ଚଳିବି କେମିତି ଯେ?
ହେଲେ ଝିଅ, ସେ କବାଟ ପରା ପୁରୁଣା ହେଇକି ଉଇ ଖାଇଗଲେଣି।
ହଁ। ହଁ।
ସନା ବହୁତ ଦିନ ପରେ ଆସିଛି ତ ଗୋଟେ ଟଙ୍କା ଆଣିଛି। ତୁ କବାଟ ଭାଙ୍ଗିଦେ, ତାକୁ କହିକି ଗୋଟେ ନୂଆ କବାଟ ଲଗେଇଦବା।
ଏଠି ଶାନ୍ତି।
ହଁ।
ତମ ମୁଣ୍ଡରେ କେତେ ବୁଦ୍ଧି ମ।
ଜାଣିନ?
ତାହେଲେ ଭାଙ୍ଗୁଛି।
ଭାଙ୍ଗିଦେ।
ଏଠି ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଖୋଲିବୁ ନା ଦେଖିବୁ? ଭାଙ୍ଗିଲି, ଭାଙ୍ଗିଲି, ଭାଙ୍ଗିଲି।
ହଇଏ ସାନ୍ତେ, ମୋ ଘରେ କଣ ଭୂତ ପଇଛି?
ହଁ। ଭୂତ ପଇଛି? ଆରେ ସନା, ତୁ ତ ନିଜେ ଗୋଟେ ବଡ ଭୂତ, ତୋ ଘରେ କୋଉ ଭୂତ ପଶିଲା?
ଆଜ୍ଞା। ସାନ୍ତେ।
ହଁ।
ତାହେଲେ ଦେଖୁଛି।
ଦେଖ ଦେଖ।
ଦେଖୁଛି, ଦେଖୁଛି, ଦେଖୁଛି। ହଇଏ ସାନ୍ତେ।
ହଁ।
ଏ ଗାଈ କି ନାତ ମାରୁଛି।
ଆରେ ସନା।
ଆଜ୍ଞା।
ଆରେ ସେ ଗାଈ କି ମଣିଷ କି ଭୂତ କି ପ୍ରେତ କେମିତି ଜାଣିଲୁ? ଟିକେ ଭଲ ଭାବେ ଦେଖେ।
ଆଉ ଥରେ ଦେଖିବି?
ହଁ।
ତାହେଲେ ଦେଖୁଛି, ଏ ଦେଖୁଛି, ଦେଖୁଛି। ଓ ସାନ୍ତେ।
ହଁ।
ଗାଈ ଯେମିତି ଗୁହାଳୁ ପକା ଚେଢ଼େଇକି ପଳେଇ, ଇଏ ସେମିତି ପଳେଇଛି ଆଉ।
ହଁ। ଆରେ ସନା।
ଆଜ୍ଞା।
ସେ କଣ ତୁ ଜାଣିଲୁଣୁ କିଏ ବୋଲି?
ହଇଏ ସାନ୍ତେ।
ହଁ।
ଏଣେ ଦେଖିଲଣି?
କଣ ହେଇଛି?
ଏ ଇଏ ତ ଅଙ୍ଗନବାଡି ଦିଦି ଭଳିଆ ଦଉଛନ୍ତି।
ସନା।
ଆଜ୍ଞା।
ତୋର ତ ପୁଅ ଝିଅ ନାହିଁ, ଅଙ୍ଗନବାଡି ଦିଦିଙ୍କର ତୋ ଘରେ କି କାମ?
ଏଠି ସାନ୍ତେ।
ହଁ।
ଏ ଯୋଉ ବର୍ଷେ ଲକଡାଉନ ହେଲା, ଦିଦି ରାସ୍ତାରେ ଯାଉ ଆଉ ବାଟ ପାଇଲେନି, ଏ ମୋ ଘରୁ ଭୁଲିଆ ପଶି ଯାଇଛନ୍ତି ଆଉ।
ହଁ। ତୋ ଘରକୁ ପଳେଇ ଆଇଲେ। ଆରେ ସନା।
ଆଜ୍ଞା।
ଯଦି ଦିଦି ଆସିଛନ୍ତି କଣ ପାଇଁ ଆସିଛନ୍ତି ଟିକେ ବୁଝୁନୁ।
ହୋ ଦିଦି, ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରୁ କୁଆଡ଼େ ଆଇଛ?
ଯାହା ହଉଛ ତମେ।
ଏ ଦିଦି, କହ ତମ ଛତୁଆ ସେଲ ହେଲାନି କି? ସାନ୍ତେ।
ହଁ।
ଦିଦି ଖାଲି କୁତୁ କୁତୁ ହଉଛନ୍ତି, ଆଉ କିଛି କହୁନାହାନ୍ତି।
ସନା।
ଆଜ୍ଞା।
ଆରେ ଦିଦିଙ୍କର ନାଁ ଗାଁ ଟିକେ ବୁଝୁନୁ।
ହୋ ଦିଦି, ତମର କୋଉ ଗାଁ?
ଏମା, ଜଣା ନାହିଁ କି ଶୁଣା ନାହିଁ।
ହଁ।
ଏ ଯୋଗଣୀ ଖିଆକୁ ମୋ ଗାଁ ନା ପଚାରୁଛି। ଦେଖେ, ମୁଁ ତାକୁ ପଚାରି।
ନାଇଁ। ହଁ।
ଏଇଠି ତମର କୋଉ ଗାଁ?
ହଁ। ଏ ବୋପା, ଏ ରଙ୍ଗକୁ ଦେଖ ସାନ୍ତେ।
ହଁ।
ଇଏ କହୁଛି ତମର କୋଉ ଗାଁ?
ସନା।
ଆଜ୍ଞା।
ତୁ ଗାଁ ପିଲାଟି, ଭୟ କାହିଁ କରୁଛୁ?
ହଁ, ଏ ଦେଖ, ମୋ ଭାଇମାନେ ଷଣ୍ଢ ବସିଲା ଭଳିଆ ଚାରିଆଡ଼େ ବସିଛନ୍ତି, ଇଏ ମୋ ଗାଁରେ ଠିଆ ହେଇଛି, କହୁ ତମର କୋଉ ଗାଁ? ମୋର ବୟସ ସୁନା ଖେଳା।
ଏମା, ଇଏ କଣ ମୋର ଶ୍ୱଶୁର ଘର ଗାଁ ନା କହିଲେଣି?
ହଁ।
ଇଏ କଣ ସେ ନା କଣ? ମୁଁ ତାଙ୍କ ନାଁ ପଚାରିକି ଦେଖେ।
ଏ ବୋପା ମାଇଲା।
ଏଇଠି ତମ ନାଁ କଣ?
ହଁ। ଏ ବୋପା, ହଲ ହଲିକି ଦେଖ ସାନ୍ତେ।
ହଁ।
କହୁଛି ତମ ନାଁ କଣ?
ସନା।
ଆଜ୍ଞା।
ଆରେ ତୁ ଅଣ୍ଡିରି ପଡି ଭୟ କାହିଁ କରୁଛୁ?
କହିବି? ତାହେଲେ କହୁଛି।
ହଁ।
ଇଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଇଏ ମହାଦେବଙ୍କ ଷଣ୍ଢ। ଇଏ this is ମାଇ ସନା ସେଠି।
ଏଇ ମା, ଇଏ କଣ ମୋର ତାଙ୍କ ନାଁ କହିଲେଣି?
ହଁ।
ଇଏ କଣ ସେ ନା କଣ? ଯାଏ ମୁଁ ତାଙ୍କୁ ଟିକେ ଦେଖେ।
ଆ ଆ ଆ ଆ ଆ, ଏ ଭାଇ, ଏ ଗାଈ କାର? ଆ ଆ ଆ, ହଲ ହଲ ହଲି ତୁ।
ଏଇଠି ତମେ ସେଠି ବସିଥିଲ, ଏଇନେ ମୁଁ ତୁମକୁ ଝୁଣ୍ଟି ଦେଇଥାନ୍ତି।
ହଁ। ହଁ ହଁ। ଏ ଶାଳି ମାଇକିନା ଗୋଇଠା ମାରିକି ବିଷ୍ଣୁ କହିଥାନ୍ତୁ ଆଉ।
ହଁ। ଏଇଠି ବିଷୁ ଗୋଟେ ଅଛି।
ହଁ ହଁ, ଏ 12 ବେଳେ ଯାଇଥିଲା କୁଆଡ଼େ ଗହିର ଗଣ୍ଡା ବୁଲି ବୁଲି ହଉଛି, କହିଲା ବିସ୍କୁଟ ହଉଛି। ଆଜି ତ ଟ୍ୟୁ ଟାର ସବୁ ଗୋଟେ ଫଟେଇବି, ସିଧା ଘରକୁ ଯିବି। ଶାଳି ମାଇକିନା କଣ ହେଲା? କହିଲା ବିସ୍କୁଟ ହଉଛି, ଆଜି ତ ଟ୍ୟୁ ଟାର ସିଧା ଫଟେଇବି, ଘରକୁ ଯିବି। ରହ।
ଏଇଠି ଏତେ ଜୋରେ କାଇଁ ମାଇଲ?
ହଁ। ତତେ ମାରୁଥିଲି।
ଆଉ କଣ?
ଦେଖ ଏ ଭାଇ, ଗୋଟେ ବୋଲି ସ୍ତ୍ରୀ ମୁଁ ବାଛି ବାଛିକି ଆଣିଛି, ତତେ ମାରୁଥିଲି।
ଆଉ କଣ?
ଯେ ଲମ୍ବେଇକି ଗେଲ କରୁଥିଲି।
ଲମ୍ବେଇକି ଗଲ କରୁଥିଲ?
ହଁ ହଁ ହଁ।
ଏଇଠି ତାଠୁ ପରା ଭଲ ଲମ୍ବେଇକି ଗଲ ମତେ ହେଇଛି, ଶିଖିକି ଆଇଛି, ବ୍ୟସ୍ତ ନାହିଁ।
ଶିଖିଛୁ? ଶିଖିଛୁ?
ଏଇଠି ତମେ ମତେ ଖୋଜୁଥିଲ?
ହଁ। ତତେ ଖୋଜିବିନି ଆଉ କାହାକୁ ବୁଲି ବୁଲିକା ଖୋଜିବି?
କେଜାଣି ବୁଲି ବୁଲି ଖୋଜୁଥିବ।
ନାଇଁ ନାଇଁ, ତତେ ଖୋଜୁଥିଲି।
ମତେ ଖୋଜୁଥିଲ?
ଆଉ ହଁ।
ଏଇଠି ଡାକିଲ କି?
ଏ ବୋପା, ଏ ଦେଖ ତାକୁ।
ଦେଖିବ, ବ୍ୟସ୍ତ ନାହିଁ।
ଏଇଠି ବର୍ଷା ଦିଦି।
କଣ?
ଇଏ ହେଲା ଟୁଙ୍ଗୁରି ଭୋଳ।
ହଁ।
ଆଜି କରିବ ଖେଳ।
ହଁ।
ଆଜି ଅଟୋ ଲଗେଇ ତ ରଙ୍ଗ ଛଡେଇ ଦବ।
ମୋ ରଙ୍ଗ ତମେ ଛଡେଇବ?
ହଁ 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 ହଁ
ତମ ରଙ୍ଗ ସମ୍ଭାଳିକି ରଖିଥା। ଏଇଠି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ ହଁ
ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା।
ହଁ,
ଡାକିଲ କି? ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର।
ହେଇଥାବ।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର।
ହଁ ହଁ
ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା।
ହଁ
ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲେ ସେ ନିଶୁଆ ଟୋକା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲେ ସେ ନିଶୁଆ ଟୋକା। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଏଇଠି ମୋ ବୋଉକୁ ନୁହଁ କାଣ୍ଡସର ରୋଗ ହେଇଥିଲା ଯେ ଯାଇଥିଲି ତାକୁ ଦେଖା କରିବାକୁ।
ହଁ ହଁ ହଁ। ଏ ହଲ ହଲି, ତ ବୋଉକୁ ଏଇଟା କାଣ୍ଡ ରୋଗ ହେଇଥିବ, ଗୋଟେ ବୁଢା ଧଣ୍ଡ କାମୁଡ଼ି ଦେଇଥିବ।
କଣ? ଆଉ କଣ ହେଇଥିବ? ତମ ଜାତି ଭାଇ ଲୋକ।
ସତ କହୁଛୁ?
ହଁ, ସତ କହୁଛି, ସତ।
ନାଇଁ, ସତ କହୁଛୁ? ସତ କହୁଛୁ? ଶାଳି ମାଇକିନା, ସୁବିଧାରେ ସତ କହିବୁ ନା ତୋ ଏରିଆ ସବୁ ଫଟେଇବି। ହଁ।
ତମର ବିଶ୍ୱାସ ହଉନି? ବିଶ୍ୱାସ ହଉନି?
ନାଇଁ।
କଣ କଲେ ବିଶ୍ୱାସ ହବ କୁହ, ମୁଁ କରିବି।
କଣ କରିବୁ?
ହଁ, ତାହେଲେ କର।
ଆ କରେ।
ଥୟ ଧରିକି ଆଗ ବସ।
ରହ, ମୁଁ ଥଇ ହେଇଛି।
ହଁ, ନିହାତି।
ହଁ
ଏଇଠି ତମ ମୁଣ୍ଡ ଛୁଇଁଲି, ତମ ଛାତି ଛୁଇଁଲି, ତମ ପେଟ ଛୁଇଁଲି,
ହଁ ହଁ। ଓହୋ ସାନ୍ତେ, ଏ ଶାଳୀ ମ୍ୟାଗେଟାକୁ ପଛରେ ଆଣିଲି ଯେ ଏଟା ଜାଗା ଜାଗା ଯାଉନି, ସବୁଆଡ଼େ ହାତ ମାରି ଦଉଛି।
ହଁ ହଁ
ଏଇଠି ଶାନ୍ତି ଶାନ୍ତି ମ, ତାଙ୍କର ତ ବିଶ୍ୱାସ ହେଲାନି,
ହଁ ହଁ।
ହଁ
ଆଚ୍ଛା
ମୁଁ ବିଶ୍ୱାସ କରେଇଲି, ତାହେଲେ ଭୁଲ କଣ କଲି?
ସନା, ଆରେ ତୋର ବିଶ୍ୱାସ ନାହିଁ ସ୍ତ୍ରୀ ଠେଇ?
ଆଜ୍ଞା, ମୋର ବିଶ୍ୱାସ ନାହିଁ।
ନାଇଁ।
ଚିହ୍ନିଛୁ? ଇଏ ହଉଛି this is my Sona Sethi, ଇଏ ହଉଛି that is my ନିଶ। ଚିହ୍ନିଛୁ? ଅଲଗା ଯେତେ ଖାଉଛ ତୋର ଏ ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ଏତେ ମୁହଁ ବଢିଯାଏ ତୋର ରଜ।
ଏଇଠି ଏତେ ଜୋରେ କାଇଁ ମାଇଲ?
ହଁ, ମାରୁଛି ତତେ ଟିକେ ଗେଲ କରୁଥିଲି, ମାରୁଛି ଆଉ।
ଆଉ କଣ ଏମିତି ଗେଲ କରୁଥିଲ? ଏଇଠି ତାଠୁ ପରା ଭଲ ଗେଲ ମତେ ଆସିଛି, ଶିଖିକି ଆଇଯିବା।
ହଁ, ନାଇଁ ଶିଖିକି ଆଇଥିବୁ। ହଁ, ଶିଖିଛୁ।
ଏଇଠି କରନା ବେଶୀ ତୋର ମୁହଁ ଭାଙ୍ଗି ଦେବି ଥୋବରା ତୋର, ରଜ କରେ ଆରେ ରଜ କରେ, ଚୁପଚାପ ପାଟି ବନ୍ଦ କର ରହିଯା।
ହଁ। ଓହୋ, ହଲ ହଲି ହଲ, ଭରି ଗରମ ହଉଛି, ମତେ ଆଉ ଝାଡ଼ିନା। ହଁ, ହଲ ହଲି ହଲ, ଆଇଲା ତ ସାଥି ହେଇକି ଆଇଲି, ବାଟରେ ଗୋଟେ ଡରିକି ଆସିଲି, ଆଉ ଝାଡ଼ା ଝୁଡ଼ି କରନା।
ହଁ, ଏଇଠି ମୁଁ ତମକୁ କେତେ ଭଲ ପାଏ କହିଲ, କାଳେ ଡରିକି ଆସିଥିବ।
ହଁ ହଁ, କେତେ ଭଲ ପାଉଛୁ। ହଁ
ଏଇଠି ଶାନ୍ତି ଶାନ୍ତି ମ, ଖରା ଦିନ ଆସିଲାଣି,
ହଁ ହଁ
ହଁ ହଁ,
ହଁ ହଁ।
ମୁଁ ବି ତାଙ୍କୁ ବହୁତ ଭଲ ପାଏ।
ଏସି ଲଗେଇଦେବି,
ଡବଲ ଏସି
ଲଗେଇଦେ ଲଗେଇ।
ଏସି ପବନ ହୟ ଭାଇ, ଭାରି ଥଣ୍ଡା ଲାଗିବ ତ। ଗରିବ ଲୋକ, ଗୋଟେ ଏସି ନେଇକି ଘରେ ଲଗେଇଦବ, ଲଗେଇବା, ଗୋଟେ ଲମ୍ବେଇକି ଲଗେଇଦବ, ଲଗେଇବା।
ନିହାତି। ହଁ,
ହଁ, ଇଏ ସାନ୍ତେ, ଏସି ପବନ ଏତେ ଥଣ୍ଡା ଲାଗୁଛି।
ହଁ, ଆଗରୁ କେବେ ଖାଇନୁ ବୋଧେ ଆଉ।
ଓହୋ, ହଲ ହଲେ ଭଲ ଏସି ପବନ ଦଉଛୁ।
କଣ ଜୀବନରେ ଖାଇନଥିଲ?
ଏ ଇଏ ହଉଛି ହକ ମର୍ଦ ବେଡ଼ା, ତତେ ଏଇ ଧଡ଼ିଆ କୁଲର ପବନ ଦେବି, ଟିକେ ଖାଇଥା।
ଏଇଠି ସବୁ ହେଲା ଯେ ତମର ଏଇ ଯାଚିବା ଅଭ୍ୟାସଟା ଯାଉନି।
ହଁ ହଁ, ମନ ଅଛି, ଖାଇବୁ, ମନ ଅଛି।
ଯାଚୁଛ ଯଦି ଦିଅ ଦିଅ। ହଁ
ଏତ ଚାରି ନାରୀ କି ପାଗଳି ବାପ ଘରକୁ ଚାଲି, ରଜ କିଲୋ ଅଲ ରଜ କିଲୋ, ମତେ ପଦଲ ପଚାରି ରଜ। ଆ ଆ
ହଁ, ଭାରି ଫୁଟଉଛ, ଅଭ୍ୟାସ ହେଇଯିବ।
ଚିହ୍ନିଛୁ? ହଁ ହଁ ହଁ,
ହଁ, ଏଇଠି ବାପ ଘର ଗଲେ ଝିଅ ଯୋଚାରି ନାରୀ କେମନ୍ତେ ତୁ କହ, ରଜ କରେ ଆରେ ରଜ କରେ, ପୋଡୁ ତୋର ପୋଡା ମୁହଁ ବାଡ଼ି।
ହଲ ହଲି ହଲ ହଲି, ଏ ଗୁଡ ବାଏ।
କଣ? ହଁ, ଇଂଲିଶ ଶିଖିକି ଆସିଲୁଣୁ କଣ?
ହଲ ହଲି, I love you.
କହିଲ
ଇଆଡ଼େ ଯାଉ ଯାଉ କୋ ଭାଇ ଗୋଟେ ସୁନ୍ଦରିଆ ଶାଢ଼ୀଟେ କୋଉଠି ଦେଲେ ତ।
ବାଡ଼ିପଡ଼ା ଜଗଣିଖିଆ ରହିଯୋଡ଼ା, ତତେ ମର ନାହିଁ, ମତେ ଆଖି ପକଉଛୁ।
ଏ ବୋପା, ଦେଖେ ତାକୁ
ଏଇଠି ଶାନ୍ତି ଶାନ୍ତି ମ ବାଡ଼ିଖିଆ ଜଗଣିଖିଆ ରହିଯୋଡ଼ା, ମତେ ଆଖି ପକେଇଲାଣି।
ହଁ ହଁ, ହେଲେ ଝିଅ ଟିକେ ଝାଡ଼ି ହେଇଯିବ, ଆଉ ଟିକେ ମନ୍ତୁରା ପାଣି ପିଇଦବୁ।
ହଁ ହଁ,
ସାନ୍ତେ।
ହଁ,
ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
ଆଚ୍ଛା ଆଚ୍ଛା। ହଁ
ହେ ଭାଇ, ଏ ଗହଳି ଯୋଉ ଛେଳି ଚରୁନାହାନ୍ତି, ଏଇଟା ଛେଳି ଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ ବାଲି।
ଏଇଠି ବାଡ଼ିଖିଆ ଜଗଣିଖିଆ ରହିଯୋଡ଼ା, ତୋ ଆଖି ଖରାପ ଅଛି।
ମୋ ଆଖି ଖରାପ।
ଏଇଠି ଶାନ୍ତି ଶାନ୍ତି ମ, ମୁଁ ଛେଳିଆଣି ଭଳିଆ ଦେଖାଯାଉଛି?
ହଁ ହଁ, ନାଇଁ ନାଇଁ, ତୁ କେଡ଼େ ସୁନ୍ଦର।
ଭାଇ, ଏଇଟା ମାଇ ଛେଳି ଭଳିଆ ଶୁନି।
ଆରେ ସନା, ଏଭଳିଆ ସୁନ୍ଦରୀ ସ୍ତ୍ରୀ ପାଇକି ତୁ ଅପମାନିତ କରୁଛୁ।
ତମେ ଅଣ୍ଡିରା ଛେଳି ହେଇଥିବ।
ଅନଉଛ ଅନଉଛ ମୁହିଁ ଏ ଲୋକ ଖଣ୍ଡକ ପାଇଲୁ କାହିଁ?
ଅଣ୍ଡୁଛି।
ଅଲାଜୁକି ଆଲୋ ଅଲାଜୁକି, ମନ ଇଚ୍ଛା କରୁ ତୁ କି ପାଇଁ ଅଲାଜୁକି।
ଏଇଠି ଆଉ ବାଡ଼ିଖିଆ ଜଗଣିଖିଆ ରହିଗଲା, ତୋ ପାଖରେ ରହିବିନି, ମୋ ଧରମ ଭାଇ ସହିତ ପଳେଇବି।
ହଁ, ଆଉ କୁଆଡ଼େ ଯିବୁ?
ଏଇ ଶାଢ଼ୀ ନୁହଁ, ମୋ ଧରମ ଭାଇ ଦେଇଥିଲା।
ଧରମ ଭାଇ? ହଁ, ଧରମ ଭାଇ।
ହଁ,
ଆଲୋ, କେତେଟା ଧରମ ଭାଇ କରିଛୁ?
ଏଇଠି କରିଛି ତ ପ୍ରବଳ, ଆଉ ଦିଟା ବଡିଗାର୍ଡ ଅଛନ୍ତି।
ହଁ, ପ୍ରବଳ ଦେଖିବାକୁ ଦୁର୍ବଳ। କେତେଟା ଧରମ ଭାଇ କରିଛୁ?
କହୁଛ ତମେ?
କେତେଟା ଧରମ ଭାଇ?
ଏଇଠି ବ୍ୟସ୍ତ ନାହିଁ, ଦେଖିବ, ଡାକିବି, ତମ ଟ୍ୟୁବ ଟାର ଏଇନା ଫୁଟାହବ।
ଦି ଚାରିଟା। ହଁ ହଁ, ଡାକିବୁ। ଅଛନ୍ତି ଏଇଠୁ ଆସିବେ।
ଡାକୁଛି, ବ୍ୟସ୍ତ ନା। ହଁ
ହଁ, ତାହେଲେ ଡାକ ଡାକ। କୁଆଡ଼େ ଗଲେ?
ଭାଇ, କୋଉଠି ଅଛୁ? ଜଲ୍ଦି ଆଇଲୁ, ତା ଟ୍ୟୁବ ଟାର ଫାଟିବା। ବାଡ଼ିଖିଆ ଜଗଣିଖିଆ
ଶାଳକ ମହାଶୟ, ପେଣ୍ଟ ଆତା।
ଭିଣେଇ ମାସେ
ହଁ, ଓହୋ, ହଁ
ଭଲ ଅଛ? ମେଡିସିନ ଖାଇଛ?
ହଁ, ମେଡିସିନ ରଖିଛି ଟିକେ ମେଡିସିନ।
ମେଡିସିନ ହଁ ରଖିଛ?
ହଁ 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 ହଁ, ଆୟୁଷ୍ମାନ ଭବ।
ମୁଁ କରିଦଉଛି ଏଇଠୁ ଲମ୍ବେଇ।
ହଁ ହଁ, ଶଳା ଜାଣିଥିଲେ ଚାକିରି ଯାଇଛନ୍ତି ଆଉ।
ଭଉଣୀ, ମୁଁ ଟିକେ କରିଦଉଛି।
ହଁ, ଯା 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 ଯା, ହଁ ହଁ, ଯା ଯା ଯା।
ଭଲ କିଣି କରେ।
ଓ ଓ ସାନ ଶଳା।
ସିଏ ତ ଯାହା କଲା କଲା, ମୁଁ କରିଦଉଛି।
ହଁ, ଆଁ, ଏଇ ସାନ ଶଳାଟା ଆଜି ନାଇଁ ପାହାକୁଆ।
ଏଇଠୁ କରୁଛି। ବାହାକୁ
ହଁ ହଁ ହଁ, ଓ ଆୟୁଷ୍ମାନ ହବ।
ବାଡଉଛ, ତୋ ଟ୍ୟୁଟର ଫଟେଇ ଦେବି।
ବାଡ଼ଉଥିଲି। ଏ ଶଳା ମାନେ କଲିକତା ସହରରୁ ଆଇଛନ୍ତି, ମୁଁ ଗେଲ କରୁଥିଲି, ବାଡ଼ଉଥିଲି।
ଗେଲ କରୁଥିଲ?
ହଁ, ଆରେ ଏତେ ବାଟ ତ ଆଇଛ, ଭଉଣୀ ପାଇଁ କଣ ଭଲ ମନ୍ଦ ଆଣିଛ?
ଆଣିଛୁ।
ଭଉଣୀ କଥା ବୁଝିଲ ଏଇ?
ଏଇଠି ଭାଇ, ଦବା ନେବା ପଛ କଥା, ଏଇ ବାଡ଼ିଖିଆ ଜଗଣିଖିଆ ରହିଚଳା
ହଁ ହଁ ହଁ, ଏ ପେଣ୍ଟ ଆତା, ପେଣ୍ଟ ଆତା,
ଟିକେ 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 ଟେକି ସାରେ।
ପ୍ୟାଣ୍ଟ
ହଁ, ଚଳିବ, କହ।
ପେଣ୍ଟ ଆତା। ହଁ
କହିବି,
ହଁ,
ହଁ
ଏଇ ବାଡ଼ିଖିଆ ଜଗଣିଖିଆ ରହିଚଳା,
ହଁ
ତିନିଟା କହ।
ୟା ପାଖରେ ଆଉ ରହିବିନି।
ହଁ,
ଆଉ କାହା ପାଖରେ ଚାଲ ଯିବା ଭାରି ଆମେ।
ମତେ ବାଡ଼େଇ ବାଡ଼େଇ ମୋର ଫଟେଇ ସାରିଲେଣି। ଯିବା, ଚାଲ।
ଆ
ଯା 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 ଯା,
ସେ ଆମ ଘରକୁ ଯିବ।
ଯା ଯା।
ଆମ ଘରକୁ ଯିବ? ନାଇଁ, ଆମ ଘରକୁ ଯିବ।
ହଁ
ନାଇଁ, ମୁଁ ପନିର କୁଚକୁଚା କରିକି ଦେବି।
ହଁ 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 ହଁ
ନାଇଁ, ମୁଁ ଛତୁ ନାଇଁ, ମୁଁ କ୍ଷୀରି ଦେବି। କ୍ଷୀରି ଦେବୁ? ମୁଁ ଖଟା ଦେବି। ନାଇଁ ନାଇଁ, ମୁଁ ପଲଉ ଦେବି। ପଲଉ ଦେବୁ? ହଁ। ମୁଁ ଚିକେନ ପକୋଡା ଦେବି।
ଏଇଠି ଶୁଣ, ମୁଁ ଏରା କିଛି ଖାଇବିନି।
ତା ମିଶିକି ରହି ପଳେଇବା।
ହଁ
ମୁଁ ଖାଇବି ଡାଲମା ଖାଇବି, ପାମ୍ପଡ଼ ଖାଇବି ନିହାତି।
ହଁ ହଁ।
ଟିକେ ଟେକି ସାରେ।
ହଁ,
ଓହୋ, ଶାଳକ ମହାଶୟ, କହେ କ'ଣ ଭଲ ମନ୍ଦ ଆଣିଛ, ଭଉଣୀକି ଦେଇଦିଅ, ଦେଇଦିଅ।
ଆଣିଛୁ ନା?
ହଁ, ଦେଇଦିଅ। ପେଣ୍ଟ ତାତିକି ରହ। ହଁ ନାହିଁ?
ଅଛି।
ହଁ, ଭିଣେଇଟା ଠିଆ ଅଛି, ଭିଣେଇ ବି କଣ ଆଣିଥ ଭଲ ମନ୍ଦ?
ଶୁଣ, ଚାଇନାରୁ ଟି ସାର୍ଟଟେ ମଗେଇଛୁ ତମେ, ଖାସ କରିକି ତମ ପାଇଁ ଚାଇନାରୁ ମଗା ହେଇଛି।
ହଁ। ହଁ, ଆଣିଛ? ହଁ, ତାହେଲେ ମଗେଇଥବ ଆଉ ନେଟ୍ରେ ମଗେଇଥବ, ଜଣା ପଡୁଛି।
ରହିଯା ଦଉଛି।
ହଁ ହଁ ହଁ, ବୁଝିଲି।
20 ଲକ୍ଷ ଆଉ ହେପଟକୁ ନଉନ।
ହଁ ହଁ, ଆସ, ହଁ ଆସ। ଓହୋ, ଏ ଶାଳକ ମାସେ ଭିଣେଇ ବି ଭଲ ଜିନିଷଟା ଆଣିଛ। ଚାହା ଜଳଖିଆ ଆଣିଥିଲି ନା ଥଣ୍ଡା ଟିକେ ପିଇ ଦେଇକି ଯିବ? ବସ।
ଟିକେ ଟିକେ ଚାହା।
ଆଁ, ହଁ,
ନାଇଁ ନାଇଁ, ଏଇଟା ଗରମ ଦିନଟା, ଥଣ୍ଡାଟା ପିଇବି।
ତାହେଲେ ଥଣ୍ଡା ଆଣିଛି, ପିଇକି ଯିବ?
ଭଲସେ ପିଇବି।
ପିଇବ? ତାହେଲେ ବସ।
ବସୁଛି।
ହଁ, ହଲା ହଲି ଭଲ ଧରମ ଭାଇ ଦେଖିଛୁ?
ହଁ ହଁ,
ଆଁ, ଆଜି ତ ଟ୍ୟୁଟାର ଏଠି ଫଟେଇବି ଆଜି।
ଏଇଠି ମୋ ଟିଉଟାର ତୁ ଫଟେଇବୁ?
ହଁ, ନାଇଁ, ତୋ ଟ୍ୟୁଟାର ଆଜି ଫଟେଇବି।
ତୋ ଟିଉଟାର ସମ୍ଭାଳିକି ରଖେ। ମୋର ଏଇନେ ଜଣା ପଡ଼ିଯିବ କିଏ କାର ଫଟଉଛି।
ହଁ, ହଉ ତାହେଲେ।
ଏଇଠି ମୋର ସେ ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ବାଡ଼ି।
ହଁ ହଁ, ହଲା ହଲି ହେ ଥୁଣ୍ଟାଟା କାହିଁକି ଧରିଛୁ? ଏଇଟା ଭିଡ଼କୁ ନୁହଁ।
ଭିଡୁ ଏଇଠି ଭିଡୁ।
ହଲା ହଲି। ହଁ, ଧରମ ଭାଇ ସବୁ ଦେଇଛନ୍ତି, ଟାଟା ନଗର ବୁଲିକି ଆଇଛୁ।
ହଁ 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 ପରା।
ହଁ, ଧର ପଡ଼ିଗଲେ ଦୁହି ଭାଇ ଚାରୁ ମହା ପ୍ରସାଦ ଖାଇ ରଜ କିଲ ଅଲ ରଜ କିଲ ଅରଜିଲୁ ରାତ୍ରେ ରହି ରଜ। କଣ ହେଲା? ହେ ବୁଢା ମଉସା ସାଥିରେ ଯିବୁ? ହେ ମଉସା ରାନ୍ତା ହବୁ? ଏ ହେ ମଉସାଙ୍କର ଡେଟ୍ ଫେଲେ। ମଉସାଙ୍କ ଦାନ୍ତ ଅଛି ନା ଲଗେଇଦବ ଦାନ୍ତ ମେଡିକାଲ ଯାଇକି ମରିବି। ରାନ୍ତା ହବୁ? ଆ ଏ ଭାଇ, ଏ ଗାଈ କାହାର ବୋପା?
ଏଇଠି ଏଇ ଗାୟିକାର ଶୁଣିବ, ଶୁଣରେ ମଦୁଆ ଜାତି, ଭାଇ ସାଥେ କିଏ କରେ କି ପ୍ରୀତି, ରଜ କରେ ଆରେ ରଜ କରେ, କଥା କହୁ କିପରି ଅନୀତି ବାଡ଼ି।
ଏ ହଲା ହଲି ଶୁଣିବୁ, ଶୁଣିବୁ ଯେ ବାପ ଘର ଗଲୁ ବାସି ତକା ହୋଇ କାହିଁ ରହିଲୁ ରଜ କିଲ ଅଲ ରଜ କିଲ କୁଳ କଳଙ୍କ ବଳିଲୁ ରଜ।
ଏଇଠି
ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, କର୍ଣ୍ଣରେ ସେହୁ ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର, ପ୍ରଜା ମନେ ଯଦି ସନ୍ଦେହ ଲାଗିଲା ସୀତାଙ୍କୁ କରିବି ଦୂର। ଛାଡ଼ିବି ଛାଡ଼ିବି ଜନକ ନନ୍ଦିନୀ, ମୁଖ ତାର ନ ଚାହିଁବି, ଦୁଃଖିତ ମନରେ ଫେରିଲେ ଶ୍ରୀରାମ ଅନଙ୍ଗ କହି ଭାବି।
ଆଲୋ ହଲ ହଲି, ଆଲୋ ଆମର ତ ଛୁଆ ପିଲା ନାହିଁ, ଇଏ କୁଆଡ଼ୁ ଆଇଲା?
କଣ ଏଇଠି ତମେ ବାଞ୍ଝ ବୋଲିକା ମୁଁ ବାଞ୍ଝୁଣି ନାଇଁ ମ।
ହଁ, ଆଉ
ଏଇଠି ଏଇଟା ମୋ ଧରମ ଭାଇର କମାଲ।
ହଁ, ଧରମ ଭାଇ ତ ହେଇଥିବ ଜଣା ପଡୁଛି ଆଉ।
ହଁ
ହଁ
ଶୁଣି, ଅଙ୍ଗନବାଡ଼ି ଯିବୁ, ପାଠ ପଢ଼ିବୁ, ଭାତ ଡାଲି ଖାଇବୁ।
ହଁ ହଁ,
ଏ ଯୋଉ ଅଣ୍ଟାଟା ନୁହଁ, ମୋ ପାଇଁ ଆଣିକି ଆସିବୁ।
ଏ ପୁଅ ପୁଅ ପୁଅ, ଇଆଡ଼େ।
ଆଣିବୁ? ହଁ କରେ, ହଁ କରେ ଜୋରେ।
ହଁ, ଇଆଡ଼େ ନା, ବୋଉ ହାଲିଆ ହେଇଛି, ବୋଉ ପାଇଁ ଗୋଟେ ଅଣ୍ଡା ଆଣିଥିବୁ।
ଏଇଠି ଏତେ ସମୟ ପରେ ତମେ ଗୋଟେ ଠିକ କଥା କହିଲ, ସେଥିଲାଗି ମୁଁ ତୁମକୁ ବହୁତ ଭଲ ପାଏ।
ହଁ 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 ହଁ, ପୁଅରେ ବାପାକୁ କହିଦେବୁ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଆସିକି ନେଇଯିବ।
ହଁ ଶୁଣି, ମତେ ତମ ଘରକୁ ନବୁ? ହଁ ଟି?
ହଁ
ହଁ କରେ, ହଁ କରେ। ବୋଉ ଡାକେ, ବୋଉ ଡାକେ,
ହଁ, ବୋଉ ଅଣ୍ଡା ଖାଇବ ନବୁ। ହଁ ହଁ, ଇଏ ବୋପା, ହଁ,
ଆଉଥରେ ଆଉଥରେ ବୋଉ ଡାକି ଦେ।
ଯୋଡ଼େ ବୋଉ ହବ ଆଉ, ବୋଉକୁ ନେଇଯିବୁ ସାଥିରେ ଗଲାବେଳକୁ।
ଆଉ ଶୁଣି, ଦିଦି ଯଦି ପଚାରିଏ ମୁଣ୍ଡ ବୁଝି କଣ ପାଇଁ କୁଣ୍ଡେଇନୁ, କହିବୁ ନୁହଁ?
ହଁ ହଁ, ଏଇଠି କହ ମୋ ବାପା ମୋ ବୋଉକୁ ତଡ଼ି ତଡ଼ିକା ବାଡ଼ଉଥିଲା ଯେ ଆଉ ମୁଣ୍ଡ କୁଣ୍ଡିବାକୁ ଟାଇମ୍ ହେଲାନି।
ତମେ ତ ଏକା ଚାଲାକ ହଉ ନାଇଲେ ଝିଅ।
ହେଲା। ହଁ
କହିବୁ ମୋ ବୋଉ ବାପାକୁ ତଡ଼ି ତଡ଼ିକେ ବାଡ଼ଉଥିଲା ଯେ ସମୟ ହେଲାନି, କହିବୁ।
ନାଇଁ ରେ, ହଁ, ବୋଉକୁ ନେଇଯା ସାଥିରେ।
ଅଣ୍ଡାଟା ମୋ ପାଇଁ ଆଣିକି ଆସିବୁ। ହଁ, ମୁଁ ତାହେଲେ ଯାଉଛି।
ହଁ ହଁ ହଁ, ଇଏ ହଲ ହଲି ଯିବା ଯିବା। ଆ ଆ ଆ, ହଲ ହଲ ହଲି, ସାନ୍ତର 4 ମାସ ସେବା କଲେ, ଲୁଗା ଦକ୍ଷିଣା ଗାମୁଛା ଲୁଙ୍ଗି ପଟା ଦେଇନାହାନ୍ତି, ମାଗେ ନେଇକି ଶୀଘ୍ର ଯିବା।
କଣ? ହଁ ହଁ, ଏଠି ସାଆନ୍ତେ ଘର ଯଦି ଭଲରେ ଦେଇଦେଲେ ଭଲ କଥା, ଭଲରେ ଯଦି ନ ଦେବେ ଘରକୁ ଯିବି, ଛୁଆଁ ଛୁଇଁ କରିକି ଆସିବି ନିହାତି।
ହଁ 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 ହଁ, ଆମେ ତ ସେଠିକାର ଲୋକ, ମାଗିକି ଛୁଇଁକି ଆଣିବୁ। ହଁ ହଁ, ମାଗେ, ହଁ, ମାଗେ ମାଗେ ମାଗେ।
ତାହେଲେ ମାଗୁଛି। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ।
ଗରମ ରଖିଚା।
ଗରମ ରଖିଛ?
ହଁ।
ଖରା ଦିନ ଆସିଲାଣି, ଗରମ ଜିନିଷ କିଛି ଖାଇବିନି।
ନାଇଁ, ଚା ଚା ଥୁଆ ଯିବି।
ଯିବା?
ହଁ।
ଏଇଠି।
ହଁ।
ଆସୁନ, ଆସ